Next contestant please.
Sir ନମସ୍କାର।
ସୁନୀଲ।
ଆଜ୍ଞା ସାର୍।
ଚାଦର ଘୋଡ଼େଇକି ଆସିଛ, କି ରୋଲ୍ କରିବ କି ଆଜି?
ସାର୍, ମୋର ଗୋଟେ ମୋ ଭଉଣୀର ମ୍ୟାରେଜ୍ ଥିଲା।
ହଁ।
ତ କିଛି ଲୋକ ରେପ୍ କରିକି ତା ମୁହଁରେ ଏସିଡ୍ ଢାଳି ଦେଇଛନ୍ତି।
ତମେ କାହିଁ ଚାଦର ଘୋଡ଼େଇ? ଭଉଣୀ ରେପ୍ ହେଲା, ତମେ ଚାଦର ଘୋଡ଼େଇଲ?
ସାର୍, ଆମର ଗରିବ ଫ୍ୟାମିଲି।
ସେଥିପାଇଁ ଚାଦର ଘୋଡ଼େଇ।
ଆଜ୍ଞା।
चलो, हम यही देखने चाहते हैं आपसे।
ଆଜ୍ଞା, सर।
चलो शुरू किया जाए।
କଣ ହେଲା, ତୁ ଡରିଗଲୁ ଯେ? ନା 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 ନା, ତୁ ତ ଜମା ଡରିବା କଥା ନୁହଁ, ଜମା ଡରିବା କଥା ନୁହଁ। ମୋ ଦେଖି ତୋର କିଛି ଅନୁଭବ ହଉଛି? ମତେ ଚିହ୍ନି ପାରୁଛୁ? ଠିକ 3 ବର୍ଷ ତଳେ, ଠିକ 3 ବର୍ଷ ତଳେ ତୁ ଯାହାକୁ ରେପ୍ କରି ତୁ ରାସ୍ତାଘାଟରେ ଫୋପାଡ଼ି ଦେଇ ଆସୁନଥିଲୁ, ମୁଁ ତାରି ଭାଇ। ତୁ ଜାଣିଛୁ, ସିଏ ଆଜି ମରିଯାଇଛି, ସିଏ ଆଜି ମରିଯାଇଛି। 3 ବର୍ଷ ଧରି, 3 ବର୍ଷ ଧରି ସେ ମେଡ଼ିକାଲରେ ବେଡ଼ରେ ପଡ଼ି ପଡ଼ି ବହୁତ କଷ୍ଟ ପାଇଲା, ବହୁତ କଷ୍ଟ ପାଇଲା। ଆଉ ମୁଁ ତାର ସେଇ ଭାଇ। ସେଦିନ ମୋର ହାତ ଥାଇକି ବି ମୁଁ ପଙ୍ଗୁ ହେଇଗଲି, କି ଥାଇକି ବି ମୁଁ ଅନ୍ଧ ହେଇଗଲି, କିଛି କରିପାରିଲିନି, କିଛି କରିପାରିଲିନି। ଦେଖ ଦେଖ, ତାର କିଛି ଦିନ ପରେ ମ୍ୟାରେଜ୍ ଥିଲା। ଦେଖ, ଏଇ ନାଲି ଶାଢ଼ୀଟାରେ ତାକୁ ମୁଁ ବୋହୂଟେ ପରେ ସଜେଇ ତାକୁ ସଭାରେ ବସେଇ ଶାଶୁଘର ଛାଡ଼ିଥାନ୍ତି। ସେ ତୁ ତାକୁ ଏଇ ଧଳା ଲୁଗା ପିନ୍ଧେଇ କୋକେଇରେ ମୋ ଶାଢ଼ୀକୁ ଛାଡ଼ିଦେଲୁ।
Thank you. Music please.
Sweetie ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି। ଆରେ ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି।
ବାଜିଗଲା 12 ବାଜିଗଲା, 12 ବାଜିଗଲା ଦିଲ କି ଘଡ଼ିରେ।
କଂଗ୍ରାଚୁଲେସନ।
Thank you ଭାଇ।
କ'ଣ କହିଲେ ଭିତରେ?
ହଁ, ଭଲ କମେଣ୍ଟ ସବୁ ଦେଲେ।
ଭଲ ଦେଲେ?
ଆଜ୍ଞା।
ଆଚ୍ଛା, ତ ନେକ୍ସଟ ପାଇଁ ତମକୁ ଆଉ କିଛି ପ୍ରିପେୟାର କରିବାକୁ ପଡ଼ିବ ନା ଏଇଟା ହିଁ ଓକେ ଅଛି?
ନାଇଁ ସାର୍, ପ୍ରିପେୟାର କରିବି।
ହବ?
ଆଜ୍ଞା।
100?
ଆଜ୍ଞା।
ନା 200?
100।
100, 200 ନୁହଁ। ଓକେ, ତ ମୁଁ ଆଶା କରିବି ତମେ ୟାଠୁ ବେଟର ଆହୁରି କର, କାରଣ କି ମେଗା ଅଡିସନ ଟଫ୍ ହବାକୁ ଯାଉଛି। ତ ମେଗାରୁ ଯଦି ତମେ ସିଲେକ୍ଟ ହବ ତାହେଲେ ଗାଲାକୁ ଯିବ।
ଆଜ୍ଞା।
ତ ଏବେଠୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍ ରହିଲା। ଭଲସେ ଭଲ ଭାବରେ ନିଜକୁ ପ୍ରିପେୟାର କର।
Thank you. ଆଜ୍ଞା।
ଦେଖା ହବ ମେଗା ଅଡିସନ।
ଆଜ୍ଞା, thank you.
Next ପ୍ରତିଯୋଗୀ।
ନମସ୍କାର ସାର୍, ନମସ୍କାର, ନମସ୍କାର।
ହାଇ ସୋମାଲିନ, ବଢ଼ିଆ ଶାଢ଼ୀ ପିନ୍ଧୁଛ, କିଏ ପିନ୍ଧି ଦେଇଛ, ନିଜେ?
ଆଜ୍ଞା।
ଆଚ୍ଛା, ଆକ୍ଟିଂ କରିବ ନା କ'ଣ? ଶାଢ଼ୀରେ କିଛି ଆକ୍ଟିଂ କରିବାର ଅଛି କି? ଦେଖିବା, ଆକ୍ଟିଂ ଦେଖିବା। I Hope ଆକ୍ଟିଂଟା ବି ସେତିକି ହିଁ ସୁନ୍ଦର କରିବ। All the best.
ଦୀପ ଲିଭିଗଲା କ'ଣ ପାଇଁ? ମୋ ଆକାଶଙ୍କର କିଛି ହେଇନି ତ? ହେ ମା ତାରିଣୀ, ମୋ ଆକାଶକୁ ଘଣ୍ଟ ଘୋଡ଼େଇ ରଖିତା ମା, ତାଙ୍କର କିଛି ନ ହଉ। ଫୋନ୍। ହ୍ୟାଲୋ ଆକାଶ, 2 ଦିନ ହେଲାଣି କଲ୍ କରୁଛି, ଉଠାଉନଥିଲ କ'ଣ ପାଇଁ? ଆଚ୍ଛା ଛାଡ଼, ତମ ଦେହ ଭଲ ଅଛି ନା? ମୁଁ କ'ଣ କହିଥିଲି ତମର ମନେ ଅଛି ନା? କ'ଣ କହିଲ? ମାନୁଛି ଏ ଦେଶ, ତାର ସୁରକ୍ଷା ତମର ସ୍ୱପ୍ନ ଆଉ କର୍ତ୍ତବ୍ୟ। ମୁଁ ବି ପ୍ରାଉଡ଼ ଫିଲ୍ କରେ କି ମୋ ହଜବେଣ୍ଡ ଜଣେ ଆର୍ମି ଅଛନ୍ତି ବୋଲି ଏ ଦେଶର କୋଟି କୋଟି ଲୋକ ନିଜ ଘରେ ସୁରକ୍ଷିତ ଅଛନ୍ତି। ତା ମାନେ କ'ଣ ତମେ ମୋତେ ଭୁଲି
Thank you. Thank you. Dance ଦେଖିବା, ମ୍ୟୁଜିକ୍।
କାଚ କେନ୍ଦୁ ପରି ତୋ ରୂପରେ ଯେବେ ନଜର ପଡୁଛି, ନ ପିଇବି ମତେ ଧୀରେ ଧୀରେ ନିଶା ଯବନ ଚଢୁଛି।
ମୁଁ ଝିଅଟେ ଅସଲି କୋହିନୂର, କେତେ ଆଖିରୁ ନିଦକୁ କରେ ମୁଁ ପୂର୍ବ। ନାଁରେ ଚର୍ଚ୍ଚା ଏଠି ସେଠି, ହୋଲ ଓଡ଼ିଶାରେ ମୁଁ ପୁରା ମସହୁର।
କାଇଁ ଖସି ତୁ ଯାଉଛୁ ଧରୁ ଧରୁ, କାଇଁ କରୁଛୁ ମତେ ତୁ ଦୂର ଦୂର, ଜମା ଖାନି ଆଉ ତୁ ବାଉଆ କରିବାରେ ଆମେ ପ୍ରେମ ଶୁରୁ। ଆରେ ତୋର ପାଇଁ ଫିଲ୍ ମୋର ବଢିଯାଏ, ତୁ କଲ।
ବତୀ ହସିଲେ ମୋତି ଝରୁଛି ହାଏ, ତୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
Thank you.
Somalan, ଏତେ ସୁନ୍ଦର ଶାଢ଼ୀ ପିନ୍ଧିକି ଆସିଲ, ସାଙ୍ଗେ ସାଙ୍ଗେ ଫଟାକ ସେ ଡ୍ରେସ୍ ଚେଞ୍ଜ କରିକି ଆମେ ଦେଖିଲେ ତମର ଡାନ୍ସ, ବହୁତ ବଢ଼ିଆ ଲାଗିଲା ଡାନ୍ସ। ଆକ୍ଟିଂ ବିଷୟରେ ଦୀପକ ଭାଇ କହିବେ।
ଆକ୍ଚୁଆଲି ଯେହେତୁ ଆମେ ନେକ୍ସଟ ରାଉଣ୍ଡ ପାଇଁ ସେମିତି ମାନେ ଏଇ ଅଡ଼ିସନ୍ ରାଉଣ୍ଡ ଦେଖିବା ପାଇଁ ଚାହୁଁଛୁ ଟ୍ୟାଲେଣ୍ଟସ୍ ଯିଏକି ବୋଥ୍ ଆକ୍ଟିଂ ଆଉ ଡାନ୍ସ ସ୍କିଲ୍ସରେ ପୁରା ପରଫେକ୍ଟ ଥିବେ। କିନ୍ତୁ ଡାନ୍ସରେ ଠିକ୍ଠାକ୍ ଅଛି, ଡାନ୍ସର ମୁଭ୍ ସବୁ ମୋତେ ପର୍ସନାଲି ଭଲ ଲାଗିଲା, ଆମ ସମସ୍ତଙ୍କୁ ବି ଭଲ ଲାଗିଲା, କିନ୍ତୁ ଆକ୍ଟିଂରେ କେଉଁଠି ନା କେଉଁଠି ତୁମେ ଲ୍ୟାକ୍ କଲ। So better luck next time, ଟିକେ ଆଉ ଟିକେ ପ୍ରିପାରେସନ୍ କରିବ। ଓକେ, ମନ ଦୁଃଖ ଜମା ବି କରିବନି। Thank you.
Next contestant please.
Sir ନମସ୍କାର।
ସୁନୀଲ, ଚାଦର ଘୋଡ଼େଇକି ଆସିଛ, କି ରୋଲ୍ କରିବ କି ଆଜି?
ଆଜ୍ଞା ସାର୍। ସାର୍, ମୋର ଗୋଟେ ମୋ ଭଉଣୀର ମ୍ୟାରେଜ୍ ଥିଲା, ତ କିଛି ଲୋକ ରେପ୍ କରିକି ତା ମୁହଁରେ ଏସିଡ୍ ଢାଳି ଦେଇଛନ୍ତି।
ହଁ, ତମେ କାହିଁ ଚାଦର ଘୋଡ଼େଇ? ଭଉଣୀ ରେପ୍ ହେଲା, ତମେ ଚାଦର ଘୋଡ଼େଇଲ କାହିଁକି?
ସାର୍, ଆମର ଗରିବ ଫ୍ୟାମିଲି।
ସେଥିପାଇଁ ଚାଦର ଘୋଡ଼େଇଛ।
ଆଜ୍ଞା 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 ସାର୍।
चलो, हम यही देखने चाहते हैं आपसे। चलो शुरू किया जाए।
କ'ଣ ହେଲା, ତୁ ଡରିଗଲୁ ଯେ? ନା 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 ନା, ତୁ ତ ଜମା ଡରିବା କଥା ନୁହଁ, ଜମା ଡରିବା କଥା ନୁହଁ। ମତେ ଦେଖି ତୋର କିଛି ଅନୁଭବ ହଉଛି? ମତେ ଚିହ୍ନି ପାରୁଛୁ? ଠିକ 3 ବର୍ଷ ତଳେ, ଠିକ 3 ବର୍ଷ ତଳେ ତୁ ଯାହାକୁ ରେପ୍ କରି ତୁ ରାସ୍ତାଘାଟରେ ଫୋପାଡ଼ି ଦେଇ ଆସୁନଥିଲୁ, ମୁଁ ତାରି ଭାଇ। ତୁ ଜାଣିଛୁ, ସିଏ ଆଜି ମରିଯାଇଛି, ସିଏ ଆଜି ମରିଯାଇଛି। 3 ବର୍ଷ ଧରି, 3 ବର୍ଷ ଧରି ସେ ମେଡିକାଲରେ ବେଡରେ ପଡ଼ି ପଡ଼ି ବହୁତ କଷ୍ଟ ପାଇଲା, ବହୁତ କଷ୍ଟ ପାଇଲା। ଆଉ ମୁଁ ତାର ସେଇ ଭାଇ। ସେଦିନ ମୋର ହାତ ଥାଇକି ବି ମୁଁ ପଙ୍ଗୁ ହେଇଗଲି, କି ଥାଇକି ବି ମୁଁ ଅନ୍ଧ ହେଇଗଲି, କିଛି କରିପାରିଲିନି, କିଛି କରିପାରିଲିନି। ଦେଖ ଦେଖ, ତାର କିଛି ଦିନ ପରେ ମ୍ୟାରେଜ ଥିଲା। ଦେଖ, ଏଇ ନାଲି ଶାଢ଼ୀଟାରେ ତାକୁ ମୁଁ ବୋହୂଟେ ପରେ ସଜେଇ ତାକୁ ସଭାରେ ବସେଇ ଶାଶୁଘର ଛାଡ଼ିଥାନ୍ତି। ସେ ତୁ ତାକୁ ଏଇ ଧଳା ଲୁଗା ପିନ୍ଧେଇ କୋକେଇରେ ମୋ ଶାଢ଼ୀକୁ ଛାଡ଼ିଦେଲୁ।
Thank you. Music please.
Sweetie ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି। ଆରେ ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି।
ବାଜିଗଲା 12 ବାଜିଗଲା, 12 ବାଜିଗଲା ଦିଲ କି ଘଡ଼ିରେ।
କଂଗ୍ରାଚୁଲେସନ୍ସ।
Thank you ଭାଇ।
କ'ଣ କହିଲେ ଭିତରେ?
ହଁ, ଭଲ କମେଣ୍ଟ ସବୁ ଦେଲେ।
ଭଲ ଦେଲେ?
ଆଜ୍ଞା।
ଆଚ୍ଛା, ତ ନେକ୍ସଟ ପାଇଁ ତମକୁ ଆଉ କିଛି ପ୍ରିପେୟାର କରିବାକୁ ପଡ଼ିବ ନା ଏଇଟା ହିଁ ଓକେ ଅଛି?
ନାଇଁ ସାର୍, ପ୍ରିପେୟାର କରିବି।
ହବ?
ଆଜ୍ଞା।
100?
ଆଜ୍ଞା।
ନା 200?
100।
100, 200 ନୁହଁ। ଓକେ, ତ ମୁଁ ଆଶା କରିବି ତମେ ୟାଠୁ ବେଟର ଆହୁରି କର, କାରଣ କି ମେଗା ଅଡିସନ ଟଫ୍ ହେବାକୁ ଯାଉଛି। ତ ମେଗାରୁ ଯଦି ତମେ ସିଲେକ୍ଟ ହବ ତାହେଲେ ଗାଲାକୁ ଯିବ।
ଆଜ୍ଞା।
ତ ଏବେଠୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍ ରହିଲା। ଭଲସେ ଭଲ ଭାବରେ ନିଜକୁ ପ୍ରିପେୟାର କର।
Thank you. ଆଜ୍ଞା।
ଦେଖା ହବ ମେଗା ଅଡିସନ। Thank you.
ଆଜ୍ଞା, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।